Hello friends, welcome back to my YouTube channel. Friends, ଆଜି ଆମେ ଡିସ୍କସନ୍ କରିବା ଫାର୍ଷ୍ଟ ସେମିଷ୍ଟର ଏଥିକ୍ସ ଆଣ୍ଡ ଭ୍ୟାଲୁର ସିଲାବସ୍। ଏହା ଆର୍ଟ୍ସ, କମର୍ସ ଆଣ୍ଡ ସାଇନ୍ସ ପିଲାଙ୍କ ପାଇଁ ମୁଁ ଆଣିଦେଇଛି, ଉଭୟ ଓଡ଼ିଆ ଓ ଇଂରାଜୀରେ। ଫ୍ରେଣ୍ଡସ୍, ଆପଣ ମୋର ଯଦି ଏଇ ଚ୍ୟାନେଲଟି ନୂଆରେ ଦେଖୁଥିଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ପରିଶେଷରେ ଏଇ ଭିଡ଼ିଓଟି ଭଲ ଲାଗିଲେ ନିଜ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଶେଷରେ ମୁଁ ଆପଣଙ୍କୁ ଇମ୍ପୋର୍ଟାଣ୍ଟ ଗୋଟେ ନୋଟିସ୍ ନେଇ ଆଣି ଦେଇଛି, ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ସୋ ଫ୍ରେଣ୍ଡସ୍, ଅଯଥାରେ ସମୟ ନଷ୍ଟ ନ କରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଭିଡ଼ିଓଟିକୁ ବର୍ତ୍ତମାନ ଷ୍ଟାର୍ଟ କରିବା। ଭିଡ଼ିଓଟି ରହିଛି first semester unit 1, title ହେଲା Issues Relating to Women. So friends, ଫାଷ୍ଟଟି ସୂଚୀପତ୍ର ହେଲା ଇଣ୍ଟ୍ରୋଡକ୍ସନ୍। ତ କ'ଣ ଦିଆଯାଇଛି ଇଣ୍ଟ୍ରୋଡକ୍ସନ୍ରେ? General Introduction on Ethics and Value. ଆର ମିନିଂଟା ହେଲା ନୈତିକତା ଏବଂ ମୂଲ୍ୟ ଉପରେ ସାଧାରଣ ପରିଚୟ। Gender equality as an essential precious to social progress, the present scenario desirable gender related values. Meaning ହେଲା ସାମାଜିକ ପ୍ରଗତି ଲିଙ୍ଗଗତ ସମାନତା ପରିବର୍ତ୍ତନର ଦୃଶ୍ୟ ଆକାଂକ୍ଷିତ ଲିଙ୍ଗ ସମ୍ବନ୍ଧୀୟ ମୂଲ୍ୟବୋଧ। ହେଇଗଲା ଫାଷ୍ଟ ସୂଚୀପତ୍ର। ଏବଂ ସେକେଣ୍ଡ ପାର୍ଟରେ କ'ଣ ଦିଆଯାଇଛି? Women and family, prenatal sex selection, gender practices in the family, gender division of labor in the family, marriage and women, marriage and women's consent, child marriage, practice of dowry, women and family violence. ଏହାର ମିନିଂ କ'ଣ ଦିଆଯାଇଛି? ମହିଳା ଏବଂ ପରିବାର। ମହିଳା ଏବଂ ପରିବାର କ'ଣ? ଜନ୍ମ ପୂର୍ବରୁ ଯୌନ ଚୟନ, ପରିବାରରେ ଲିଙ୍ଗଗତ ଅଭ୍ୟାସ, ପରିବାରରେ ଶ୍ରମ ବିଭାଜନ, ବିବାହ ଏବଂ ମହିଳା, ବିବାହ ଏବଂ ମହିଳାଙ୍କ ସହମତି, ଶିଶୁ ବିବାହ, ଯୌତୁକ ଅଭ୍ୟାସ, ମହିଳା ଏବଂ ପାରିବାରିକ ହିଂସା। ସେକେଣ୍ଡ ପାର୍ଟ କମ୍ପ୍ଲିଟ୍ ହେଇଯାଇଛି। ବର୍ତ୍ତମାନ ଦେଖିବା ଥାର୍ଡ଼ ପାର୍ଟ। ଥାର୍ଡ଼ ପାର୍ଟ କ'ଣ ଦିଆଯାଇଛି? Women and work. Women and ୱାର୍କରେ କ'ଣ? Women's work, the invisible hands, exploitation of women at work, gender stereotyping of work, glass ceiling, women and pay gap, sexually harassment of women at work, working women and role conflict. ଏର ଓଡ଼ିଆ ମିନିଂ କ'ଣ ରହିଲା ଫ୍ରେଣ୍ଡସ୍? ଏର ଓଡ଼ିଆ ମିନିଂ ରହିଲା ମହିଳା ଏବଂ କାର୍ଯ୍ୟ। ମହିଳା ଏବଂ କାର୍ଯ୍ୟ, ମହିଳାଙ୍କ କାର୍ଯ୍ୟ, ଅଦୃଶ୍ୟ ହାତ, କର୍ମକ୍ଷେତ୍ରରେ ମହିଳାଙ୍କ ଶୋଷଣ, କାର୍ଯ୍ୟରେ ଲିଙ୍ଗଗତ ଷ୍ଟେରିଓଟାଇପ୍, ଗ୍ଲାସ୍ ଛାତ, ମହିଳା ଏବଂ ଦରମା ବ୍ୟବଧାନ, କାର୍ଯ୍ୟରେ ମହିଳାଙ୍କ ଉପରେ ଯୌନ ନିର୍ଯାତନା, କାର୍ଯ୍ୟରତ ମହିଳା ଏବଂ ଭୂମିକା ବିବାଦ। ପାର୍ଟ 3 ମଧ୍ୟ କମ୍ପ୍ଲିଟ୍ ହେଇଯାଇଛି। ବର୍ତ୍ତମାନ ଦେଖିବା ପାର୍ଟ 4। ପାର୍ଟ 4ରେ କ'ଣ ଦିଆଯାଇଛି? Women, community and society. Women, community and society. ଏଥିରେ କ'ଣ ଦିଆଯାଇଛି? Against women in public spaces, gender sensitive language and communication, gendered language, sexist language, gender neutral language, women and property rights, women property rights in India law, the functionality of women's property rights. ଏଗୁଡ଼ାକ ରହିଛି। ଏହାର ଓଡ଼ିଆ ମିନିଂ କ'ଣ ହେଲା ଫ୍ରେଣ୍ଡସ୍?
ମହିଳା ଏବଂ ସମ୍ପ୍ରଦାୟ ଏବଂ ସମାଜ, ସର୍ବସାଧାରଣ ସ୍ଥାନରେ ମହିଳାଙ୍କ ବିରୁଦ୍ଧରେ ଲିଙ୍ଗଗତ ସମ୍ବେଦନଶୀଳ ଭାଷା ଏବଂ ଯୋଗାଯୋଗ, ଲିଙ୍ଗଗତ ଭାଷା, ଲିଙ୍ଗବାଦୀ ଭାଷା, ଲିଙ୍ଗ ନିରପେକ୍ଷ ଭାଷା, ମହିଳା ଏବଂ ସମ୍ପତ୍ତି ଅଧିକାର, ଭାରତୀୟ ନିୟମରେ ମହିଳାଙ୍କ ସମ୍ପତ୍ତି ଅଧିକାର, ମହିଳା ସମ୍ପତ୍ତି ଅଧିକାରର କାର୍ଯ୍ୟକାରିତା। ଫ୍ରେଣ୍ଡ, ଯେଉଁ ଚାରୋଟି ପାର୍ଟ ଥିଲା, ସେ ବର୍ତ୍ତମାନ ଚାରୋଟି ପାର୍ଟ ମଧ୍ୟ କମ୍ପ୍ଲିଟ୍ ହୋଇସାରିଛି। ବର୍ତ୍ତମାନ ଦେଖିବା
ଇମ୍ପୋର୍ଟାଣ୍ଟ ନୋଟିସ୍, ଯାହା ବହୁତ ଫାର୍ଷ୍ଟ ସେମିଷ୍ଟାର ବା ଫାର୍ଷ୍ଟ ଇୟର୍ ପିଲା ଜାଣିନଥିବେ ଯେ ଏଥିକ୍ସ ଆଣ୍ଡ ଭ୍ୟାଲୁରେ କେତେ ମାର୍କ ଏକ୍ଜାମ୍ ହେଉଛି ଆଉ କେଉଁ ପ୍ରକାରର ମାର୍କସ୍ ହେଉଛି, ସେହି ବିଷୟରେ ଆମେ ଡିସ୍କସନ୍ କରିବା।
ଏଥିକ୍ସ ଆଣ୍ଡ ଭ୍ୟାଲୁରେ ଇଣ୍ଟରନାଲ୍ ଏକ୍ଜାମ୍ ନାହିଁ। ଏହା ସିଧାସଳଖ ଆପଣ ଦେବେ, ସେମିଷ୍ଟାର ଏକ୍ଜାମ୍ରେ ଆପଣ ଏହାକୁ ଦେବେ। ଏହାର ଟୋଟାଲ୍ ମାର୍କ ହେଲା 25 ମାର୍କ। 25 ମାର୍କରୁ 1 ମାର୍କ ଆସିବ ପାଞ୍ଚଟି, 2 ମାର୍କ ଆସିବ ପାଞ୍ଚଟି, 5 ମାର୍କ ଆସିବ ଦୁଇଟି। 1 ମାର୍କ ପାଞ୍ଚଟି ହେଲେ 5 ମାର୍କ, 2 ମାର୍କ ପାଞ୍ଚଟି 10 ମାର୍କ, 5 ମାର୍କ ଦୁଇଟି 10 ମାର୍କ। ଟୋଟାଲ୍ ହେଇଗଲା 25 ମାର୍କ। ଆପଣ ଏଇ 25 ମାର୍କ ହିଁ ଆପଣଙ୍କର ଏକ୍ଜାମ୍ରେ ଦେବେ। ହଁ, ହେବ ସେଇପାରେ 1 ମାର୍କିଆ ସାତଟା ଆସିବ, ଆପଣ ପାଞ୍ଚଟି ଲେଖିବେ। 2 ମାର୍କିଆ ସାତଟା ଆସିପାରେ, ଆପଣ ପାଞ୍ଚଟି ଲେଖିବେ। ଏଥିରେ 3 ମାର୍କିଆ ନାହିଁ, ସିଧା 5 ମାର୍କିଆ ଚାରୋଟି କିମ୍ବା ତିନୋଟି ଆସିପାରେ, ଆପଣ ଦୁଇଟି ଲେଖିବେ। ସୋ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଆପଣଙ୍କୁ ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ ଏବଂ ଏହା ସହିତ ନିଜ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଧନ୍ୟବାଦ। ରାଧେ କୃଷ୍ଣ।